ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ପଞ୍ଚଲିଙ୍ଗେଶ୍ୱର ଶିଶୁ ଉଦ୍ୟାନ ସରୀସୃପଙ୍କ ଆଡ୍ଡାସ୍ଥଳୀ। ଅଧା କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାମ ଖତ ଖାଉଛି। ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର ଜାତୀୟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା କାଗଜପତ୍ରରେ ପାଇଥିଲେ ମଧ୍ୟ ସେହିଭଳି କିଛି ଉଲ୍ଲେଖନୀୟ ଉନ୍ନତିମୂଳକ କାର୍ଯ୍ୟ ସଠିକ୍ ଢଙ୍ଗରେ ହେବା ଭଳି ଦେଖାଯାଇନାହିଁ, ଯାହା ଅତ୍ୟନ୍ତ ଦୁଃଖ ପରିତାପର ବିଷୟ ବୋଲି କୁହାଯାଇପାରିବ। ପଞ୍ଚଲିଙ୍ଗେଶ୍ୱରରେ ହେଉଥିବା କାର୍ଯ୍ୟର ଗୋଟାଏ ଉଦାହରଣ ଦେଲେ ଯଥେଷ୍ଟ ହେବ। ଉନ୍ନତିମୂଳକ କାର୍ଯ୍ୟ ପାଇଁ 2019 ମସିହାରେ ଏକ ଶିଶୁ ଉଦ୍ୟାନ ପାଇଁ ତତ୍କାଳୀନ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ଏଠାରେ ଶିଶୁ ଉଦ୍ୟାନ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲା, ଯେଉଁଥିରେ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କ ପିଲାମାନେ ଖେଳିବା, ବୁଲିବା ଓ ମନୋରଞ୍ଜନର ଏକ ପ୍ରମୁଖ ମାଧ୍ୟମର ଭୂମିକା ନିଭାଇ ପାରିଥାନ୍ତା। କିନ୍ତୁ ଉଦ୍ୟାନଟିର ନିର୍ମାଣ କାର୍ଯ୍ୟ 2022 ମସିହାରୁ ଶେଷ ହୋଇଥିଲେ ମଧ୍ୟ ଅଦ୍ୟାବଧି ତାହା ତାଲା ପଡ଼ି ରହିଛି। ଏ ତାଲା କିଏ ପକାଇଛି, କାହା ପାଖରେ ଅଛି, ଏହାର ପ୍ରକୃତ ମା ବାପା କିଏ, ତାହା କାହାକୁ ଜଣା ନାହିଁ। ଉଦ୍ୟାନ ମଧ୍ୟରେ ମଣିଷ ଉଚ୍ଚର ଘାସ ଭରିଯାଇଥିବା ଦେଖାଯାଇଛି। ସଂଲଗ୍ନ ପାହାଡ଼ରୁ ସରୀସୃପମାନେ ଉକ୍ତ ଉଦ୍ୟାନ ମଧ୍ୟରେ ରହୁଥିବା ଅନେକ ସମୟରେ ଦେଖାଯାଉଥିବା କୁହାଯାଉଛି। ଅନ୍ୟପକ୍ଷରେ ସ୍ଥାନୀୟ ଲୋକ ତଥା ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତର 6 ନମ୍ବର ୱାର୍ଡର କାଉନସିଲର ବିଶ୍ୱନାଥ ଜେନା ଏଥିପାଇଁ ଗଭୀର କ୍ଷୋଭ ପ୍ରକାଶ କରିବା ସହିତ ନୀଳଗିରି ଉପଜିଲ୍ଲାପାଳ, ବାଲେଶ୍ୱର ଜିଲ୍ଲାପାଳ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଶିଶୁ ଉଦ୍ୟାନ ଖୋଲିବା ଦିଗରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଯେଉଁ ଉଦ୍ୟାନ ପାଇଁ ଦୁଇ କିସ୍ତିରେ ପ୍ରାୟ 96 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଏକ ନିର୍ଭରଯୋଗ୍ୟ ସୂତ୍ରରୁ ଜଣାପଡ଼ିଛି। ସ୍ଥାନୀୟ ଲୋକେ ଉକ୍ତ ପରିତ୍ୟକ୍ତ ଉଦ୍ୟାନଟି ସରୀସୃପଙ୍କ ନିର୍ଭୟ ଆଡ୍ଡାସ୍ଥଳୀ ପାଲଟିଛି ବୋଲି କହିଥିବା ବେଳେ ଜିଲ୍ଲାପାଳ ତୁରନ୍ତ ପଦକ୍ଷେପ ନେବାକୁ ସ୍ଥାନୀୟ ବୁଦ୍ଧିଜୀବୀ, ସମାଜସେବୀ ତଥା ଅଞ୍ଚଳବାସୀ ଅନୁରୋଧ କରିଥିବା ଜଣାଯାଇଛି।
ମୋ ଘର ଶ୍ୟାମସୁନ୍ଦରପୁର। ମୁଁ ଏଠିକାର ୱାର୍ଡ଼ ମେମ୍ବର, ଶ୍ୟାମସୁନ୍ଦରପୁରର 6 ନମ୍ବର ୱାର୍ଡ଼ର ଏଠିକାର ବାସିନ୍ଦା।
ନାଁଟା କ'ଣ?
ବିଶ୍ୱନାଥ ଜେନା, ପିତା ବାବାଜୀ ଜେନା।
ଆଚ୍ଛା, ଏଇ ଯେଉଁ ପାର୍କଟା ହେଇଛି, ଆ ଉପରେ ଆପଣଙ୍କର ଅଭିଯୋଗ କ'ଣ ହେଇଛି କହିଲେ?
ଅଭିଯୋଗ, ସରକାର ଏଠି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି, କିଛି କାମରେ ଲାଗୁନାହିଁ। ଏଟା 19 ମସିହା ପାଖରୁ କାମ ଆରମ୍ଭ ହେଲାଣି। କାମ ସରିଲା ପରେ ବି ହ୍ୟାଣ୍ଡଓଭର ହେଇଛି କି ନାହିଁ ଜଣା ନାହିଁ। ଏଠି ଅବର୍ଜିଆ ହେଇକିରି ପଡ଼ିଛି, ସଫାସୁତୁରା ନାହିଁ। ଗେଟ୍ର ତାଲା ବନ୍ଦ ହେଇକି ରହିଛି। ଆଗରୁ ବି ଅକୁପାୟ ହେଇକି ଦୋକାନୀମାନେ ବି ରହି କରିକି ରହିଛନ୍ତି। ତାର ବି କିଛି ଗୋଟେ ପ୍ରତିକାର ନାହିଁ, ବାରମ୍ବାର କମ୍ପ୍ଲେନ୍ କଲା ପରେ ବି ତହସିଲଦାରଙ୍କୁ।
ଆପରେ ହଉଛି ପଞ୍ଚାୟତର ଆପଣ କିଛି ହଉଛି ଉପସ୍ଥାପନ କରିଥିଲେ କି?
ନା, ପଞ୍ଚାୟତର ଏ ବାବଦରେ ହେଲା, ଯେହେତୁ ଏଟା ଟୁରିଜିମ୍ ଡିପାର୍ଟମେଣ୍ଟର ପଇସା, ତେଣୁ ଏଟା ଟୁରିଜିମ୍ ଡିପାର୍ଟମେଣ୍ଟ କିମ୍ବା ଟ୍ରଷ୍ଟ ବୋର୍ଡ଼କୁ ଏଟା ଦେବା ପାଇଁ ସେତେ ପୂର୍ବରୁ ନିଷ୍ପତ୍ତି ହେଇଥିଲା ଏଟା।
ଏପର୍ଯ୍ୟନ୍ତ କ'ଣ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି?
କିଛି କାର୍ଯ୍ୟାନୁଷ୍ଠାନ କେହି ନେଇନାହାନ୍ତି। ବାରମ୍ବାର ବି ଆମେ ବି ଏ ବାବଦର ପ୍ରତିବାଦ କଲେଣି, କେହି ଶୁଣିବାର ନାହିଁ, ପ୍ରଶାସନ କିଛି ଶୁଣିବାର ନାହିଁ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଟା ପରିଷ୍କାର ପରିଚ୍ଛନ୍ନ ହେଇକି ଯେ ବାବଦର ତିଆରି ହେଇଛି, ସେ ଜିନିଷଟାକୁ ଲୋକ ଉପଭୋଗ କରିବା ଦରକାର। ପିଲାମାନେ ଖୋଲା ରହିବା ଦରକାର, ପରିଷ୍କାର ପରିଚ୍ଛନ୍ନ ରହିବା ଦରକାର।
ଧନ୍ୟବାଦ।
କୁମାର ରାଉତ ଆଉ ଶ୍ୟାମସୁନ୍ଦରପୁର ପଞ୍ଚଲିଙ୍ଗେଶ୍ୱର।
ଏଇ ଯେଉଁ ଏଠି ଅଯନ୍ତ୍ରା ହେଇ ପଡ଼ିଛି ହେଉଛି ପ୍ଲେସ୍ଟା, କ'ଣ ଆପଣଙ୍କର ଅଭିଯୋଗ କହିଲେ?
ଇଏ ତ 2 ବର୍ଷ ଧରି ଚାବି ପଡ଼ିଛି। ଆର ରକ୍ଷଣାବେକ୍ଷଣ ଦାୟିତ୍ୱ କେହି ନେଇନାହାନ୍ତି ଏବଂ କାହାକୁ ଦିଆଯାଇଛି ସେ ବିଷୟରେ ଆମକୁ ମଧ୍ୟ ଜଣା ନାହିଁ। ଆଉ ଯେଉଁ ଚିଲଡ୍ରେନ୍ ପାର୍କ ତିଆରି ହେଇଥିଲା, ତାହା ପିଲାମାନଙ୍କ ଖେଳିବା ବୁଲିବା ଏଥିପାଇଁ ତିଆରି ହେଇଥିଲା, କିନ୍ତୁ ଚାବି ପାଇ କ'ଣ ଅଛି ଏଥିରେ? ନିହାତି ପ୍ରଶାସନ ବିଷୟରେ ଯାହାକି ଯିଏ ଉଚ୍ଚସ୍ତରୀୟ ପ୍ରଶାସନ ରହିଲେ, ସବ୍ କଲେକ୍ଟର, କଲେକ୍ଟର, ସବ୍ କଲେକ୍ଟର ରହିଲେ, ଆର ତୁରନ୍ତ ପ୍ରତିକାର କରିବା ଦରକାର ଏବଂ ଇଏ ଖୋଲାଯିବା ଦରକାର ଆଉ ୟା ବିଷୟରେ ଯାଞ୍ଚ ବି ହେବା ଦରକାର।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।